ଦର୍ଶକ ବନ୍ଧୁ, ବିବାଦ ଉଠିବା ପରେ ନିଷ୍ପତ୍ତି ବଦଳାଇଛି ଶ୍ରୀମନ୍ଦିର ପ୍ରଶାସନ। ସବୁ ଗଣମାଧ୍ୟମକୁ ଦିଆଯାଇଛି ପ୍ରସାରଣ ପାଇଁ ଅନୁମତି। ତେବେ କେଉଁ ଟିଭି କେତେ ଦେୟ ଦେବ ସେ ନେଇ ପରେ ହେବ ନିଷ୍ପତ୍ତି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର ସହିତ ବିଭିନ୍ନ ମହଲରୁ ବିରୋଧ ପରେ ବଦଳିଛି ନିଷ୍ପତ୍ତି। ଏହାକୁ ନେଇ ରହିଛି ଆମର ଆଲୋଚନା ଟିଭିରେ ରଥଯାତ୍ରା। ତେବେ ଟିଭିରେ ରଥଯାତ୍ରାକୁ ନେଇକି ଆମେ ଆଜି ଆଲୋଚନା କରିବା। ଯେଭଳି ଭାବରେ ରଥଯାତ୍ରା ଟିଭିରେ ଯେଉଁ ପ୍ରସାରଣକୁ ନେଇକି ଯେଉଁ ଦେଖିବା କି ଅନେକ ଗୁଡ଼ିଏ ବିବାଦ ଦେଖିବାକୁ ମିଳିଥିଲା ଏବଂ ପ୍ରସାରଣ ପାଇଁ ଅନୁମତି ମିଳିନଥିଲା ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ନିଷ୍ପତ୍ତି ନିଆଯାଇଛି ସବୁ ଟିଭି ଚ୍ୟାନେଲକୁ ପ୍ରସାରଣ ପାଇଁ ଅନୁମତି ଦିଆଯିବ ଏବଂ ସମସ୍ତେ ନିଜ ଚ୍ୟାନେଲରେ ରଥଯାତ୍ରାର ସିଧା ପ୍ରସାରଣ ଦେଖାଇ ପାରିବେ। ଏବଂ ନିଶ୍ଚିତ ଭାବରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାକୁ ନେଇକି ଅନେକ ତର୍କ ବିତର୍କ ଆରମ୍ଭ ହୋଇଯାଇଥିଲା। ପ୍ରକୃତରେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ରହୁଛନ୍ତି ବିଦେଶରେ, ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାରୁ ବଞ୍ଚିତ ହେଉଥିଲେ, ଏଭଳି ଗୋଟେ ନିଷ୍ପତ୍ତି ଦ୍ୱାରା ସମସ୍ତଙ୍କୁ ଗୋଟେ କୋଉଠି ନା କୋଉଠି ଗୋଟେ ଆଘାତ ଦେଇଥିଲା। କିନ୍ତୁ ଯେଭଳି ଭାବରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି, ସବୁ ଦେଖିବା କି ରଥଯାତ୍ରାର ସିଧା ପ୍ରସାରଣ ସମସ୍ତେ ଦେଖିପାରିବେ ଏବଂ ପ୍ରସାରିତ ହେବ ସବୁ ଗଣମାଧ୍ୟମରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଦାମୋଦର ପ୍ରଧାନୀ ଅଛନ୍ତି ବରିଷ୍ଠ ସେବାୟତ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଆପଣଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଭଳି ଭାବରେ ଦେଖିବା କି ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ, ଆଜି ଯେଉଁ ସମାଧାନ ସୂତ୍ର ବାହାରିଛି କି ସବୁ ଗଣମାଧ୍ୟମରେ ରଥଯାତ୍ରାର ସିଧା ପ୍ରସାରଣ କରାଯିବ, ତ ନିଶ୍ଚିତ ଭାବରେ ଆକୁ ନେଇକି ଦେଖିବା କି ଅନେକ ପୂର୍ବରୁ ତର୍କ ବିତର୍କ, ବାଦ ବିବାଦ ଏବଂ ସମାଲୋଚନାର ସରବ ହେବା ପରେ ଆମେ କହିପାରିବା କି ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ବଦଳାଇଛି, ଗୋଟେ ୟୁଟର୍ନ ନେଇଛି।
ନିଶ୍ଚିତ ଭାବରେ ଆମର ଗଣମାଧ୍ୟମ ମାନେ ଏବଂ ସେବାୟତ ପ୍ରତିନିଧିମାନେ, ଜନସାଧାରଣ, ସମସ୍ତ ରାଜନୈତିକ ଦଳ, ସବୁ ସେକ୍ଟରରେ ଶ୍ରୀମନ୍ଦିର ପ୍ରଶାସନକୁ ଆକ୍ଷେପ କରାଯିବା ଫଳରେ ଏଭଳିଆ ନିଷ୍ପତ୍ତିର ଗୋଟେ ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ୟୁଟର୍ନ ନେଇଛି। ପ୍ରକୃତରେ ଦେଖିବାକୁ ଗଲେ ଯେତେବେଳେ 1955 ମସିହା ଜଗନ୍ନାଥ ଟେମ୍ପଲ ଆକ୍ଟ ଫଳରେ ମନ୍ଦିର ପ୍ରଶାସନକୁ ଆସିଲା ମନ୍ଦିରର ଦାୟିତ୍ୱ ଜଗନ୍ନାଥ ମନ୍ଦିରର, ତା ପୂର୍ବରୁ ବହୁ ପୂର୍ବରୁ ରଥଯାତ୍ରା ହେଉଥିଲା, ରଥଯାତ୍ରା ହେଇ ଚାଲୁଥିଲା। କିନ୍ତୁ ପ୍ରଶାସନିକ ଦାୟିତ୍ୱ ଦିଆଯିବା ଅର୍ଥ ତାଙ୍କର ମାଲିକାନା ସତ୍ତ୍ୱ ତାଙ୍କୁ ଦିଆଯାଇନଥିଲା। ଜଗନ୍ନାଥ ମନ୍ଦିର ପ୍ରଶାସନ ରଥଯାତ୍ରାର ମାଲିକ ନୁହନ୍ତି, ଓନର ନୁହନ୍ତି। ତେଣୁ ସେମାନେ ଯେତେବେଳେ ଓନର ନୁହନ୍ତି, ସେମାନେ କେମିତି ଆଦାୟ କରିବେ ତାର ପ୍ରସାରଣ ଦାୟିତ୍ୱ? ସେଇଟା ଜନସାଧାରଣଙ୍କର। ଯେଭଳି ଭାବରେ ସେବାୟତମାନେ ଖାଲି ଛତିଶା ନିଯୋଗ ନୁହନ୍ତି, ଯେଉଁ 119 ପ୍ରକାର ସେବା ରହିଛି, ଯେଉଁ ସମସ୍ତ ସେବାୟତମାନେ ସେଥିରେ ଇନଭଲ୍ଭ ରହିଛନ୍ତି, ସେ ଯାହା ମିଳୁଥିଲା ରଥଯାତ୍ରାରେ ସେ ପଇସା ସେମାନେ ନେଉଥିଲେ। ତେଣୁ ରଥଯାତ୍ରା ଯେତେବେଳେ ପ୍ରଶାସନିକ ଦାୟିତ୍ୱ ଆସିଗଲା ପରେ ମଧ୍ୟ ଯେତେବେଳେ ରାଇଟ୍ଟା ଆସିଲା, ସେ ରାଇଟ୍ଟା ତ ଅର୍ଥନୈତିକ ଦିଗ ଗୋଟେ ଅଲଗା ଦିଗ ରହିଛି। କାରଣ କିଏ ନେବ କିଏ ନ ନେବ, ମନ୍ଦିର ପ୍ରଶାସନ ପଇସା ପାଇବ କି ସେବାୟତ ନେବେ କି ଲୋକମାନେ ସିଧା ସିଧା ଡାଇରେକ୍ଟ ନେବେ, ସେ ଅଲଗା କଥା। କିନ୍ତୁ ଆମର ଯେଉଁ ହିନ୍ଦୁ ଭାବଧାରା, ହିନ୍ଦୁ ଧର୍ମ, ଯେଉଁମାନେ ହିନ୍ଦୁ ଧର୍ମ ଲୋକ ଅଛନ୍ତି, ତାଙ୍କର ଯେଉଁ ହୃଦୟକୁ ସ୍ପର୍ଶ କରିଛି, ତାଙ୍କର ଯେଉଁ ମନରେ କଷ୍ଟ ହେଇଛି, କାରଣ ଏଇଟା ବ୍ୟବସାୟୀକରଣ କରାଗଲା। ଜଗନ୍ନାଥ ସେଠି ନାହାନ୍ତି। ଜଗନ୍ନାଥ ଯଦି ଆଜି ପଇସା ମଗାଯିବ, ସାରା ବିଶ୍ୱରେ ତାଙ୍କ ପାଖକୁ କୋଟି କୋଟି ଟଙ୍କା ପଳେଇ ଆସିବ। ଗୋଟେ ନିବେଦନରେ କୋଟି କୋଟି ଟଙ୍କା ପଳେଇ ଆସିବ। ଜଗନ୍ନାଥଙ୍କର ଅର୍ଥର ଅଭାବ ନାହିଁ, କିନ୍ତୁ ତାକୁ ନେଇ ଆମେ ବ୍ୟବସାୟୀକରଣ କରିବା ଏଇଟା ବିଲକୁଲ ଗୋଟେ ଗର୍ହିତ ଅପରାଧ। ଏକରେ ପ୍ରଶାସନର ଅଧିକାର ନାହିଁ ଏଭଳିଆ କାମ କରିବାର। ମନ୍ଦିର ବାହାରେ ଯଦି ରଥଯାତ୍ରା ହେଲା, ସମସ୍ତେ ଫଟୋ ଉଠୁଛନ୍ତି, ସମସ୍ତେ ୟୁଟ୍ୟୁବରେ ପଠାଉଛନ୍ତି, କାହିଁ କେହି ତ ପଇସା ଦେବାକୁ ପଡ଼ୁନାହାନ୍ତି। ଯଦି ଗୋଟେ କଥା ପଡ଼ିଛି, ସେମାନେ ଯଦି ଟିଭି ଚ୍ୟାନେଲ ମାନେ ଯଦି କିଛି ପଇସା ନେଉଛନ୍ତି, କିଛି ଆଡ଼ଭର୍ଟାଇଜମେଣ୍ଟ, ତାଙ୍କଠୁ କିଛି ପରସେଣ୍ଟେଜ ମଗାଯାଇପାରେ, ନିଆଯାଇପାରେ, ସିଏ ଅଲଗା କଥା। ତମେ 100 ଟଙ୍କା ରୋଜଗାର କରୁଛ, ଆମକୁ 10 ଟଙ୍କା ଦିଅ କି 50 ଟଙ୍କା ଦିଅ, ସିଏ ଅଲଗା ପ୍ରକାର। ଆମେ ପୁରା ଟିଭି ପ୍ରସାରଣ ଏଇଟାକୁ ଗୋଟେ ଯେମିତି ଆଇପିଏଲ୍ କ୍ରିକେଟ ଭଳିଆ ଗୋଟେ
କ୍ରୀଡ଼ାର ସିଧା ପ୍ରସାରଣ ଉପରେ ଯେମିତି କଟକଣା ଲଗାଯାଏ, ତାକୁ ନେଇକି ଗୋଟେ ବ୍ୟବସାୟୀକରଣ କରାଯାଉଛି। କିନ୍ତୁ ଜଗନ୍ନାଥଙ୍କ ସହିତ ଏଭଳି ଗୋଟେ ଭାବାବେଗ ସହିତ ଜଡ଼ିତ, ତ ନିଶ୍ଚିତ ଭାବରେ ତାକୁ ନେଇକି ଶ୍ରୀଯୁକ୍ତ ରଥ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? କେତେ ଆଘାତ ଦେଇଥିଲା ଯେତେବେଳେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କି ସବୁ ଗଣମାଧ୍ୟମ ମାନେ ପ୍ରସାରଣ କରିପାରିବେ ନାହିଁ, କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ଆସିଲା, ଅନେକ ଦେଖିବା କି ସମାଲୋଚନାର ଶିକାର ହେଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ତା ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳାଗଲା।
ନା, ମୁଁ ସେଥିରେ ଏକମତ ନୁହେଁ। ଏକମତ ନୁହେଁ ଏଇଥିପାଇଁ, ପ୍ରଥମ କଥା, ଗୋଟେ ନିଷ୍ପତ୍ତି ହେଇଥିଲା, ସେ ନିଷ୍ପତ୍ତି ବ୍ୟବସାୟୀକରଣ କି କ'ଣ, କେଉଁ ଜିନିଷଟା ରଥଯାତ୍ରା ବ୍ୟବସାୟୀକରଣ ନୁହେଁ? ଓର୍ମାସର ମେଳା ହଉ କି ବିଭିନ୍ନ କମ୍ପାନୀର ଯେଉଁ ପଡ଼ୁଛି ଷ୍ଟଲ୍ ହଉ, କେଉଁ ଜିନିଷଟା ବ୍ୟବସାୟୀକରଣ ନୁହେଁ? ପ୍ରତ୍ୟେକ ଜିନିଷ। କିନ୍ତୁ ଆମେ ସେ ଦୃଷ୍ଟିରେ ବ୍ୟବସାୟୀକରଣ କରିଦେଲା କି ତାପରେ ଏଥିରେ ପ୍ରଶାସନର କେତେ ଅଧିକାର ଅଛି, 10% 0% 100%, ମୁଁ ସେତିକି ଯିବିନି। ମୂଳ କଥା ହେଉଛି, ମୁଁ ଏଠି ଗୋଟେ କଥା କହୁଛି, କୌଣସି ଏକ ବିଷୟରେ ଆମେ ଏକ ନିଷ୍ପତ୍ତି ନେବା ବେଳକୁ ସେ ସକାରାତ୍ମକ ହେଉ କି ନକାରାତ୍ମକ ହେଉ, ବିରୋଧାତ୍ମକ ହେଉ କି ସପକ୍ଷାତ୍ମକ ହେଉ, ଆମକୁ ବିଭିନ୍ନ ଦିଗରୁ ଦୃଷ୍ଟିକୋଣରୁ ଆକୁ ବିଚାର କରିବାକୁ ହେବ। ଆମର ତ ଆଗରୁ ଟିଭି ଚ୍ୟାନେଲ ନଥିଲା। ପ୍ରଥମେ ରେଡ଼ିଓରେ ଧାରା ବିବରଣୀ ପ୍ରଚାରିତ ହେଲା, ପ୍ରସାରିତ ହେଲା। ତାପରେ ଡିଡି ଆସିଲା, ଡିଡି ଆସିଲା ପରେ ଡିଡିରେ ହେଲା। ତାପରେ ଆପଣଙ୍କର ଏ ଯେଉଁ ଇ ଟିଭିର ଥିଲା, ଯେଉଁଟା ଆଜି ନ୍ୟୁଜ୍ 18 ହେଇଛି, ଇଏ ଯେତେବେଳେ ଆସିଲା ତାକୁ ନେଇକରି ବି ବିବାଦ ଦେଖା ଦେଇଥିଲା। ଏମିତି ବିଭିନ୍ନ ସମୟରେ ପ୍ରସଙ୍ଗ ଆସିଛି। ତେଣୁ ବର୍ତ୍ତମାନ କଥା ହେଉଛି, ଇଏ ସମସ୍ତଙ୍କୁ କାହିଁକି ଦିଆଯିବ, ସବୁ ନ୍ୟୁଜ୍ ଚ୍ୟାନେଲକୁ କାହିଁକି ଦିଆଯିବ ଧାରା ବିବରଣୀ ପ୍ରସାର କରିବା ପାଇଁ? ଯଦି ସ୍ପୋର୍ଟସ୍ ଚ୍ୟାନେଲ ମାନେ ସ୍ପୋର୍ଟସ୍ ପ୍ରୋଗ୍ରାମକୁ ପ୍ରଚାର ପ୍ରସାର କରୁଛନ୍ତି, ତାହେଲେ ଯେଉଁମାନେ ହେଉଛନ୍ତି ସ୍ପିରିଚୁଆଲ ପ୍ରୋଗ୍ରାମ ଧରନ୍ତୁ ଯେଉଁମାନେ ଅଛନ୍ତି, ତାହେଲେ ତାଙ୍କୁ ଦିଆଯିବ, ନିରପେକ୍ଷ ଭାବରେ ଆମେ କହିବା। ଦ୍ୱିତୀୟ କଥା, ତାହେଲେ ନ୍ୟୁଜ୍ ଆଇଟମ୍ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ଯେଉଁମାନେ 24x7 news channels, ସେମାନେ ନ୍ୟୁଜ୍ ଆଣିବେ, ଧାରା ବିବରଣୀ ଦେବାର କିଛି ଆବଶ୍ୟକତା ନାହିଁ। ଇଏ ହେଲା ଗୋଟିଏ କଥା। ତେଣୁ ଆମେ ସିଦ୍ଧାନ୍ତ ନେବା ପୂର୍ବରୁ ବା କୌଣସି ପକ୍ଷ ବା ବିପକ୍ଷକୁ ଯିବା ପୂର୍ବରୁ ଆମେ କେତେ ଗୁଡ଼ାଏ କଥାକୁ ରଖିବା। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆଜି ତ ବହୁତ ସଂଖ୍ୟାରେ ହେଇଗଲାଣି ନ୍ୟୁଜ୍ ଓଡ଼ିଆରେ ହେଲାଣି। ତା ଦେହରେ ବହୁତ ପ୍ରାୟ 3 ଜଣ 4 ଜଣ ଲେଖା ଲୋକ ଯାଉଛନ୍ତି। ଏଇ ଯେଉଁ ୟା ଭିତରେ ପ୍ରାୟ 10 ଜଣ ଲେଖା ବା 15 ଜଣ ଲେଖା ଏଇଖିଣା ହେଲା ବେଳକୁ ପ୍ରାୟ 100 ଲୋକ ଏଇଖିଣା କଥାବାଚକ ହେଇକି ଆସିବେ। ଦୁର୍ଭାଗ୍ୟର କଥା, ଅନେକ କଥାବାଚକ କେବଳ ମନୋରଞ୍ଜନ କରିବା ପାଇଁ ମାନେ ଜଗନ୍ନାଥଙ୍କର ସ୍ତୋତ୍ର ବୋଲିବାକୁ ଯାଇକି ଶିବଙ୍କ ସ୍ତୋତ୍ର ବୋଲିବାର ବି ନମୁନା ଅଛି। ତେଣୁ ଏ କଥାବାଚକ ମାନଙ୍କର ଯେଉଁ ପ୍ରବଚନ ଦେଉଛନ୍ତି
ତା ଉପରେ ମଧ୍ୟ ଅଙ୍କୁଶ ଲଗାଯାଇଛି।
ଲଗାଯିବା ଉଚିତ। କାରଣ ସେଠି କେବଳ ଗଜପତି ଯେଉଁ କହିଛନ୍ତି ଯେ ସ୍କନ୍ଦ ପୁରାଣ ମୁତାବକ ଏବଂ ଯାହା ଘଟୁଛି ତାହା କହିବା ଦରକାର, ତାକୁ ମିଶେଇକିରି ବା ତାକୁ ରସାଳ କରିକିରି ବା ତାକୁ ଅଧିକା ଫେଣେଇକିରି ଭାବର ଏକ୍ସପାନ୍ସନ୍ ଅଫ୍ ଥଟ୍ ଯେଉଁଟା କୁହନ୍ତି, ଭାବ ସମ୍ପ୍ରସାରଣ କରିକି ପୁଣି ସ୍ୱର ବିଭିନ୍ନ ଭାବରେ କରି କିଏ କହିଲେନି 22 ଅକ୍ଷରରେ ପୂଜା ହେଉଛନ୍ତି ତେଣୁ 22 ପାହାଚ ଅଛି। ଅଲ୍ ନନସେନ୍ସ। ଅନେକ ସମୟରେ କଥାବାଚକ ମାନେ ଲୋକମାନଙ୍କ ମନରେ ଗୁଡ଼ାଏ ଅଯଥା ଧାତ୍ତ୍ୱିକ ମିଥ୍ୟାର ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ସେ ଏ ଦିଗରେ ସେମାନେ ଯେମିତି କେତେକ ଜାଗାରେ ଅଛି, ଯେଉଁ ଯେଉଁ ଜାଗାରେ କଥାବାଚକ ମାନେ ଅଛନ୍ତି ସେଠି ମନ୍ଦିର ପ୍ରଶାସନ ପକ୍ଷରୁ ଟ୍ରେନିଂ ଦିଆହେଇଛି, ତାଙ୍କ ପାଇଁ ସୀମା ନିର୍ଦ୍ଧାରଣ କରାହେଇଛି, ସେମାନେ ଏଇଭଳି ଭାଷା ପ୍ରୟୋଗ କରିବେ, ଏତିକି କଥା କହିବେ। ତେଣୁ ଇଏ ତା କିଏ ନା କେମିତି ନାଚିଲା, କିଏ କେମିତି ଝୋଟି ପକେଇଲା, କିଏ କେମିତି ଚିତା ପକେଇଲା, ଆକୁ ତାକୁ ଯେତିକି କହିବା କଥା ସେତିକି କହିବେ। ତେଣୁ ଏସବୁ ଯେଉଁ ପ୍ରକାର ଯେଉଁମାନେ ନିଜର ସୀମାର ଅଧିକାରକୁ ଛାଡ଼ିକିରି, ମୁଁ ଯେମିତି କହିଲି ଜଗନ୍ନାଥଙ୍କ ସ୍ତୋତ୍ର ଜାଗାରେ ଶିବଙ୍କ ସ୍ତୋତ୍ର ବି ବୋଲୁଛନ୍ତି, ସେସବୁ ଗୁଡ଼ାକୁ ବନ୍ଦ କରାଯିବା ଦରକାର। ତେଣୁ ସମସ୍ତଙ୍କୁ ଦେବା ଉଚିତ।
ସବୁ ଚ୍ୟାନେଲ ମଧ୍ୟ ଘୋଷକମାନଙ୍କ ବିବରଣୀ ମଧ୍ୟ ପ୍ରଦାନ କରିବେ ଶ୍ରୀମନ୍ଦିର ପ୍ରଶାସନ
ଉଚିତ କରିବା ଉଚିତ, ଯାହା ଯେଉଁମାନେ କହିବେ ତାହା ଲେଖିକିରି ଦେବା ଉଚିତ। ତେଣୁ ଏଇଟା ମୋର ସ୍ପଷ୍ଟ ମତ। ତେଣୁ ତାହେଲେ କ'ଣ ଗଲା। ଦ୍ୱିତୀୟ କଥା କେତେ କହିଲେ ଯେ ଜଗନ୍ନାଥଙ୍କର ମହିମାକୁ ଆମେ ପ୍ରଚାର ପ୍ରସାର କରିବା, ତେଣୁ ଓଡ଼ିଶା ଭିତରେ ତ ଜଗନ୍ନାଥଙ୍କର ମହିମା ସୁପ୍ରତିଷ୍ଠିତ, ଆଉ ଦେବତା ଆମର ଏମିତି ଯେ ତାଙ୍କର ମହିମା ତୁମେ କ'ଣ ପ୍ରତିଷ୍ଠା କରିବ? ଯିଏ ଅନୁଭବ କରିଛି ସେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ମହିମାକୁ ଜାଣିଛି। ତେଣୁ ତାଙ୍କର କ'ଣ ପାଇଁ ମହିମା ପ୍ରଚାର କରିବ? ମାନେ ତମେ ଏଠିକି ଆସ, ଅମକ କର ସମକ କର, ଏମିତି ଆସିକି ଆମକୁ ଆମର ଏଠି ବଜାରରୁ ଭୋଗ କିଣିକିରି ଭୋଗ କର, କି ଏଠି ଆସିଲା ତାପରେ ଆସିଲା ପରେ ଏଣୁ ଏ ଜିନିଷ ସେ ଜିନିଷ, ଇଏ କ'ଣ ବ୍ୟବସାୟୀକରଣ ନୁହଁ? ତେଣୁ ସେ କଥା ନୁହେଁ। ମହିମାକୁ ପ୍ରଦର୍ଶ ମହିମା କେବଳ ଏଇଭଳି ବିଜ୍ଞାପନାତ୍ମକ ପ୍ରଚାର ଦ୍ୱାରା ମଧ୍ୟ ପ୍ରସାରିତ ହୁଏ ନା। ମହିମାକୁ ପ୍ରସାର କରିବା ପାଇଁ ଭାବର ନିଜ ମନର ଭାବ ରହିବା ଦରକାର।
ନାଇଁ, ଯଦି ଏଭଳି ଗୋଟେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଥାନ୍ତା ହୁଏତ ବିଭିନ୍ନ ବିବାଦ ମଧ୍ୟ ସୃଷ୍ଟି ହୋଇଥାନ୍ତା। ଶ୍ରୀମନ୍ଦିର ପ୍ରଶାସନ ଉପରେ ତାର କାର୍ଯ୍ୟଧାରା ଉପରେ ଲୋକମାନେ ମଧ୍ୟ ପ୍ରଶ୍ନ ଉଠାଇଥାନ୍ତେ। ତାହା ମଧ୍ୟ ଗୋଟେ ଆଜ୍ଞା ଗୋଟେ ଆଶଙ୍କା କରାଯାଉଥିଲା କି ତା ସେଥିପାଇଁ ଗୋଟେ ପରିବର୍ତ୍ତନ କରାଗଲା।
ଦେଖନ୍ତୁ, ଆମର ଏଇ ଯେଉଁ ପ୍ରସାରଣ ଦାୟିତ୍ୱ ଯଦି ସେଇଟା ଅପସନ୍ କରାଯାଇଥାନ୍ତା, ସେଇଟାର ହାଇଏଷ୍ଟ ବିଡର ହିସାବରେ OTV 54 ଲକ୍ଷ ଟଙ୍କା ପାଇଁ ଆବେଦନ କରିଥିଲେ ଏବଂ ଯଦି 54 ଲକ୍ଷ ଟଙ୍କାର ଦିଆଯାଇଥାନ୍ତା ହୁଏତ କୋଟି କୋଟି ଟଙ୍କା ଲସ୍ ହେଇଥାନ୍ତା। ଆପଣ ଜାଣନ୍ତି 4-6ଟା ଚ୍ୟାନେଲ୍, 4-6ଟା ଚ୍ୟାନେଲ୍, ଗୋଟେ ଚ୍ୟାନେଲ୍ 1.5 ଲକ୍ଷ ଟଙ୍କା, ଆଉ ସବୁ ଅଳ୍ପ ଅଳ୍ପ ଏମିତି କରିଛି। ଏଇଟା ନିଶ୍ଚିତ ଭାବରେ ସୂଚେଇ ଦେଉଛି ଗୋଟେ ତାଙ୍କ ଭିତରେ ଫିକ୍ସିଂ ହେଇଛି, ସବୁ ଚ୍ୟାନେଲ୍ ଗୁଡ଼ିକ ମଧ୍ୟରେ ଫିକ୍ସିଂ ହେଇ ଯେତେ ଲୋଏଷ୍ଟ ରେଟ୍ ହେଇପାରେ ସେତେ ଲୋଏଷ୍ଟ ରେଟ୍ ଆପ୍ଲାଏ କରାଯାଇଛି। ତାପରେ ପ୍ରଶାସନକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ହାଇଏଷ୍ଟ ବିଡରଙ୍କୁ ମଧ୍ୟ କ୍ୟାନସଲ୍ କରିଦେଇପାରିବେ, ଦେଇପାରିବେନି। ତା ଅର୍ଥ କ'ଣ? ଇଏ ଗୋଟେ ଟ୍ରାନ୍ସପାରେନ୍ସିଠୁ ବହୁତ ଦୂରେଇ ଯାଇଥିଲା। ୟା ଦେହରେ କୋଟି କୋଟି ଟଙ୍କାର ଜିନିଷ, ପ୍ରସାରଣର ଦାୟିତ୍ୱ ନିଶ୍ଚିତ ଭାବରେ ମିନିମମ୍ 100 କୋଟିର ଦାୟିତ୍ୱ, ତାକୁ 54 ଲକ୍ଷ ଏପଟ ସେପଟ ହେଇକରି ଟୋଟାଲ 1 କୋଟି ଭିତରେ ସୀମିତ ରଖି ବାକି ଟଙ୍କା ଗୁଡ଼ିକ ଏପଟ ସେପଟ ହେବାର ଯଥେଷ୍ଟ ସମ୍ଭାବନା ଥିଲା। ଏବଂ ଜନମତ, ଓଡ଼ିଶାର ଜନମତ ଅତି ଦୃଢ଼ ଥିଲା, ଦାବି ଜଣାଇଲେ ଏବଂ କୋର୍ଟ ଅଫ୍ ଲକୁ ଗଲେ, ଯେଉଁଥିରେ କି ପ୍ରଶାସନ ବାଧ୍ୟ ହେଲା। କାରଣ ଯେତେବେଳେ ଲୋକମାନେ କୋଶ୍ଚିନ୍ କଲେ, ଆପଣ ଦେଖନ୍ତୁ, ଯେକୌଣସି ଜିନିଷ ଅକ୍ସନ୍ ହେଉଛି, ଆପଣ କ୍ରିକେଟ୍ ଅକ୍ସନ୍ ହେଉଛି, ହଜାର କୋଟି ଯାଉଛି। ଏଠି ସେମିତି ରଥଯାତ୍ରା ଗୋଟେ ଛୋଟ ନୁହଁ। ଯଦି ଦେଖନ୍ତୁ, ଆଜି ଓଡ଼ିଆ ଚ୍ୟାନେଲରେ ଅକ୍ସନ୍ ହେଲା, ଯଦି ବଙ୍ଗଳା ଗୋଟେ ସେପାରେଟ୍ ଚ୍ୟାନେଲ କରି ଅକ୍ସନ୍ ହେବ, ତା ଦେହରୁ ବହୁତ ଟଙ୍କା ଆସିବ। ଯଦି ହିନ୍ଦୀର କରାଯିବ, ହିନ୍ଦୀର ବହୁତ ଚ୍ୟାନେଲ, ଆଜ ତକଠୁ ଆରମ୍ଭ କରି NDTV ଫିଣ୍ଡି ବହୁତ ଅଛି, ସେମାନେ ସବୁ କୋଟି କୋଟି ଟଙ୍କାର ଆସିବ। ତେଣୁ ଏଇ କୋଟି କୋଟି ଟଙ୍କାର ବେପାରକୁ କିଛି ଲକ୍ଷ୍ୟରେ ସୀମିତ ରଖି ବହୁତ ଜିନିଷ ବାଟମାରଣା ହେବାର ଥିଲା। ତେଣୁ ତୀବ୍ର ଜନମତ।
ହୁଏତ ସେମାନେ ଭାବୁଥିବେ, ଶ୍ରୀମନ୍ଦିର ପ୍ରଶାସନ ଭାବୁଥିବେ କି ଟେଣ୍ଡର ପ୍ରକ୍ରିୟା ଦ୍ୱାରା କି ଯଦି ପ୍ରକ୍ରିୟା ହୋଇଥାନ୍ତା, ସେମାନଙ୍କ ହୁଏତ ଜାଣିବାକୁ ଚାହୁଁଥିବେ ପ୍ରକୃତରେ କେତେ ଅର୍ଥ, କେତେ ଆମାଉଣ୍ଟ ବିଡିଂ ହୋଇପଡୁଛି, କେତେ ରାଜସ୍ୱ ଆସିପାରିବ, ସେ ଗୋଟେ ଅନୁମାନ କରି ଏଭଳି ଗୋଟେ।
ଦେଖନ୍ତୁ, ଏଥିରେ ଅନୁମାନର ପ୍ରଶ୍ନ ଉଠୁନି। ଏଇ ଯେଉଁ ରାଇଟ୍ରେ ରଖିଲେ ଯେ ହାଇଏଷ୍ଟ ବିଡରକୁ ମଧ୍ୟ ପ୍ରଶାସନ କ୍ୟାନସେଲ୍ କରିବ, କାହିଁ କ୍ୟାନସେଲ୍ କରିବ? ଆମର ଯାହା ସରକାରୀ ନିୟମ ଅନୁସାରେ ଯେଉଁ ଲୋକ ହାଇଏଷ୍ଟ ଦେଲା, ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯଦି ସମାନ ରହିଛି, ତାହେଲେ ସେଇଟାକୁ କ୍ୟାନସେଲ୍ କରିପାରିବନି। ଜଗନ୍ନାଥ ପ୍ରଶାସନ କିଏ ସେ ଦାୟିତ୍ୱ ହାତକୁ ନେବାକୁ କ୍ୟାନସେଲ୍ କରିବାର, ହାଇଏଷ୍ଟ ବିଡରକୁ କ୍ୟାନସେଲ୍ କରିବାର ଅଧିକାର ତାଙ୍କୁ ଦେଲା କିଏ? ତେଣୁ ଏଇ ଯେଉଁ ଟ୍ରାନ୍ସପାରେନ୍ସିଟାରୁ ଦୂରେଇ ଗଲେ, ଭିତରିଆ କଥା ରହିଲା, ତା ଦେହରେ ବହୁତ ଟଙ୍କା। ଯେମିତି କ୍ରିକେଟରେ ଓସିଆରେ ହେଉଛି, କମ୍ପ୍ଲେନ୍ ଆସୁଛି, ଗୋଟେ ଟଙ୍କାରେ ସେମାନେ ଅକ୍ସନ୍ ନେଉଛନ୍ତି, ଦେଖିଲା ବେଳକୁ ଅକ୍ସନ୍ ବାହାରେ ବହୁତ ଟଙ୍କା କାରବାର ହେଉଛି। ଏଥିରେ ମଧ୍ୟ ସେଥିରେ ହେବାର ଥିଲା। ଏଥିରେ ମୁଖ୍ୟ ପ୍ରଶାସକ ହୁଅନ୍ତୁ କିମ୍ବା ଅନ୍ୟମାନେ ଯେଉଁମାନେ ହୁଅନ୍ତୁ, ଏଇ ନିଷ୍ପତ୍ତି ନେଲାବେଳେ ସେମାନେ ପରିଚାଳନା କମିଟିର ତ ଯାହା ମତାମତ ନେଇନଥିଲେ ବୋଲି ଶୁଣାଯାଉଛି। ଛତିଶା ନିଯୋଗ ଖାଲି ନୁହଁ, ସମସ୍ତ 119ଟି ଯାକ ନିଯୋଗର ପ୍ରତିନିଧି ବସିଥାନ୍ତେ, କାରଣ ସେମାନଙ୍କର ଅଧିକାର ରହିଛି, ସେମାନେ କର୍ମ କରିବେ, ଯାହାଫଳରେ କି ରଥଯାତ୍ରା ହେବ। ଆଉ ଯଦି ସେମାନଙ୍କୁ ଆପଣ ଇଗ୍ନୋର କରି ଆପଣ ଡିସିସନ୍ ନେଇଯିବେ, ଆପଣ ଆୟ କରିବେ, ତାହେଲେ କେମିତି ହେବ?
ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କାହିଁକି ନା ଯୋଉ ଦେଖିବା କି ଟେଲିଭିଜନରେ କଭରେଜକୁ ନେଇକି କୌଣସି ପୂର୍ବରୁ ବିବାଦ ଦେଖିବାକୁ ମିଳିନଥିଲା। ଏଇ ଚଳିତ ବର୍ଷ ଏଭଳି ବିବାଦ ପ୍ରଥମ ସାମ୍ନାକୁ ଆସିଲା। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଯୋଉ ଦିଗକୁ ପ୍ରକୃତରେ ଗୁରୁତ୍ୱ ଦେବା କଥା, ସେ ଦିଗକୁ ସେତେ ଗୁରୁତ୍ୱ ନ ଦେଇ ବର୍ତ୍ତମାନ ଗଣମାଧ୍ୟମ ଉପରେ ପ୍ରକୃତରେ ଗୁରୁତ୍ୱ ରହିଲା କାହିଁକି? କାହିଁକି ନା ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେହେତୁ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ନୀତି କିଭଳି ଶୃଙ୍ଖଳିତ ହେବ, ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେ ଦିଗକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଯେଉଁଟା ତାଙ୍କର ଦାୟିତ୍ୱ, ପ୍ରଶାସନ ପ୍ରଶାସନିକ କାର୍ଯ୍ୟ ଦେଖିବ, କେମିତି ସୁରୁଖୁରୁରେ ରଥଯାତ୍ରା ହେବ ସେ କଥା ଦେଖିବ, କେମିତି ଠିକ୍ ଟାଇମ୍ରେ ପହଣ୍ଡି ହେବ, ଠିକ୍ ଟାଇମ୍ରେ ରଥ ଟଣା ହେବ, ଠିକ୍ ଟାଇମ୍ରେ ଛେରା ପହଁରା ହେବ, ସବୁ ନୀତି ସୁରୁଖୁରୁରେ ହେବ, ଲୋକମାନଙ୍କର ଯେମିତି କିଛି ଅସୁବିଧା ହେବନି, ପୋଲିସ ପ୍ରଶାସନ ଠିକ୍ ଭାବରେ ଦାୟିତ୍ୱ ତୁଲେଇବେ। ସିଏ ସେଥିରେ ଗୁରୁତ୍ୱ ନ ଦେଇ ଯେମିତି ଗୋଟେ ଖାମଖିଆଲି ନୀତି ଭାବରେ ଗୋଟେ ଡିସିସନ୍ ନେଲେ, ସେଇଟା ପୂର୍ବରୁ ଆଲୋଚନା କରାଯାଇନି, ପର୍ଯ୍ୟାଲୋଚନା କରାଯାଇନି, ଏହାର ପ୍ରୋସ୍ ଆଣ୍ଡ କନ୍ସ କ'ଣ ହେବ ସେ ବିଷୟ ଚିନ୍ତା କରାଯାଇନି। ଆରେ ଏତେ ଲୋକ ଅଛନ୍ତି, 8,000 10,000 ସେବାୟତ ଅଛନ୍ତି, ତା ଦେହରୁ ଧରନ୍ତୁ 10% ଲୋକ ଭଲରେ ଅଛନ୍ତି, ବାକି ସବୁ ପରସେଣ୍ଟ ଲୋକ ସେମିତି ଅଛନ୍ତି। ଯଦି ଏତେ ଟଙ୍କା ଆପଣ ରାଇଟ୍ ପାଇବେ, ତାଙ୍କୁ କିଭଳିଆ ଭାବରେ ଦେବା, ସବୁ ଦିଗକୁ ଆଲୋଚନା ନ କରି ଗୋଟେ ଖାମଖିଆଲି ଅତି ତରବରିଆ ଭାବରେ, କେହି ଜାଣିନାହାନ୍ତି କେତେବେଳେ ଟେଣ୍ଡର ଆପ୍ଲିକେସନ୍ ହେଇଗଲାଣି। ଯେତେବେଳେ ଟେଣ୍ଡର ଖୋଲା ହେବାକୁ ଯାଉଛି, ଗଣମାଧ୍ୟମ ଜାଣୁଛି, ପେପର ବାହାରୁଛି, ସମସ୍ତେ ଜାଣୁଛନ୍ତି, ବହୁତ ଲୋକ ଅଜ୍ଞାନରେ ରହିଯାଇଛନ୍ତି। ଏଭଳିଆ ଅଧିକାର ସେ ତ ଗୋଟେ ଆବସଲ୍ୟୁଟ୍ ରୁଲର ନୁହଁ, ସେ ଜଣେ ସରକାର ମୁଖ୍ୟ ପ୍ରଶାସକ, ଜଣେ ସରକାରୀ କର୍ମଚାରୀ, ସିଏ ଏଇ ନୀତିଗତ ନିଷ୍ପତ୍ତି ଏକୁଟିଆ ନେଇପାରିବେନି। ଯଦି ନିଅନ୍ତି, ସେ ସକାଶେ ତ କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ କରାଯାଇଛି, ଜନସ୍ୱାର୍ଥ ମାମଲା ହେଇଛି। ତେଣୁ ସିଏ ଯେତେବେଳେ ଆଜି you turn ଯଦି ନେବାକୁ ସେ ବାଧ୍ୟ ହେଲେ, କାରଣ ଏଇଟା ତାଙ୍କ ଅଧିକାର ଭିତରେ ନୁହଁ। ଲୋକଙ୍କର ରଥଯାତ୍ରା କେମିତି ସାରା ବିଶ୍ୱରେ ଆଦର ଲାଭ କରିବ, ସାରା ବିଶ୍ୱରେ ଆମର ଜଗନ୍ନାଥ ଧର୍ମ ପ୍ରତିଷ୍ଠିତ ହେବ, ଯେଉଁ କଥା ଆମର ପ୍ରଫୁଲ୍ଲ ଭାଇନା କହିଲେ ଯେ ଏଗୁଡ଼ାକ ବାଜେ ଲୋକମାନେ ଯାଇକରି କ'ଣ ଦୀପ ଖାଲି ଜିମିକ୍ ଦେଖେଇ ଦେଇକରି କରୁଛନ୍ତି, ସେମିତି ନୁହଁ। ଜ୍ଞାନୀ ଗୁଣୀ ଲୋକ ସେଠି ବସିବେ, ରଥ ଜଗନ୍ନାଥଙ୍କ ପୁରାଣ ଶାସ୍ତ୍ର ଅନୁସାରେ ଭାଷଣ ଦେବେ, ସେଗୁଡ଼ାକ ଦେଖିବା କଥା। ଗୋଟେ କମିଟି ରହି ସେଗୁଡ଼ାକ ଯାଞ୍ଚ କରିବା ଦରକାର। ମୁଖ୍ୟ ପ୍ରଶାସକ, ପ୍ରଶାସନିକ ଅଧିକାରୀମାନେ ସେକୁ ଗୁରୁତ୍ୱ ନ ଦେଇକରି ବର୍ତ୍ତମାନ ଅର୍ଥ ଲାଳସା ଆଡ଼କୁ ପଳେଇଲେ। ଆରେ କୋଟି କୋଟି ଟଙ୍କାର ଜଗନ୍ନାଥଙ୍କ ଜମି ଚାଲି ଯାଇଛି, ହଡ଼ପ ହେଇଯାଇଛି, ତାପରେ ଆକ୍ସନ ନେଇପାରୁନାହାନ୍ତି।
ସେଇ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଜଗନ୍ନାଥଙ୍କ ଯୋଉଠି ହଜାର ହଜାର ଏକର ଜମି ଜବରଦଖଲରେ ରହୁଛି, ଦାନ ଅର୍ଥ କମୁଛି, ଆୟର ନୂଆ ରାସ୍ତା ପାଇଁ ଏଇଟା ଗୋଟେ ମାଧ୍ୟମ ନିଶ୍ଚିତ ଭାବରେ କହିପାରିବେ। ଶ୍ରୀଯୁକ୍ତ ରଥ, ଆପଣଙ୍କର କ'ଣ ମତ ରହିବ? ପ୍ରକୃତରେ ଦେଖିବା କି ଜଗନ୍ନାଥଙ୍କର ରହିଛି ହଜାର ହଜାର ଏକର ଜମି ପଡି ରହିଛି, ଜବରଦଖଲ କରାଯାଉଛି ଏବଂ 23ଟି ଜିଲ୍ଲାରେ।
ଅପ୍ରିୟ ସତ୍ୟ କହିବେ ପ୍ରସଙ୍ଗରେ।
ଆଜ୍ଞା।
ପୁରୀ ସହରରେ ଗଲା 30 ବର୍ଷ ଭିତରେ ଯେତେ ଘର ହେଇଛି, ସେସବୁ କ'ଣ ଜଗନ୍ନାଥଙ୍କ ଦ୍ୱାରା ଦିଆଯାଇଥିବା ବିଭିନ୍ନ ମଠ ବାଡ଼ିର ସମ୍ପତ୍ତି ନୁହେଁ? ଯେଉଁମାନେ ଆଜି ଡିଣ୍ଡିମ ମାରୁଛନ୍ତି ଆମେ ଜଗନ୍ନାଥଙ୍କର ଭକ୍ତ, ଆମେ ବଡ଼ ଭକ୍ତ, ଜଗନ୍ନାଥଙ୍କୁ ନ ଦେଖିଲେ ଆମର ଭାତ ହଜମ ହେଉନି, ସେମାନେ କ'ଣ ଏଭଳି କୌଣସି ଦୁର୍ନୀତିରେ ଲିପ୍ତ ନୁହନ୍ତି? ସେମାନେ କ'ଣ ନେଇନାହାନ୍ତି ଜଗନ୍ନାଥଙ୍କ ପଇସା? ଗଲା। ଦ୍ୱିତୀୟ କଥା, ଗୋଟେ କଥା କହିଲେ ଯେ ସବୁ ସେବାୟତମାନଙ୍କୁ ଦେବା ପାଇଁ, ସେଟାକୁ ସେ ଟିକେ ଅଲଗା ଜାଗାରୁ କହିଲେ। ମୂଳ କଥା ହେଉଛି ଯେ ରଥଯାତ୍ରା ସମୟରେ ଯେଉଁ ଆୟ ହେବ, ତାର ଗୋଟାଏ ବଡ଼ ଅଂଶ ଗୋଟେ ଗୋଷ୍ଠୀର ସେବକମାନଙ୍କ ପାଖକୁ ଯିବ, ସେଟା ଅନ୍ୟମାନଙ୍କର ଭାଗ ନାହିଁ। ମୁଁ ଜାଣେନି କେଉଁଥିପାଇଁ ପ୍ରଶାସକ ଏ କଥାଟା କହିଥିଲେ, ମନ୍ଦିରର ପାଣ୍ଠି ବୃଦ୍ଧି କରିବା ପାଇଁ ନା କ'ଣ। ତେବେ ଯାହା ସେ ଗୋଟେ କୌଣସି ଏକ ଉଦ୍ଦେଶ୍ୟରେ କରିଥିଲେ।
କିଛି ଆମେ ତାକୁ ଗ୍ରହଣ କଲେନି।
ନାଇଁ, ରାଜକୋଷ ବଢ଼ାଇବାକୁ ଏଭଳି ପ୍ରୟାସ ଯଦି ଆମେ ଦେଖିବା କି
ନା, ସେ
କିନ୍ତୁ ରାଜକୋଷ ବଢ଼େଇବା ନାଁରେ ଇଏ ଗୋଟେ ଫିକ୍ସିଂ ଆଡ଼ିକି ଗତି କରୁଥିଲା।
2017, ଆଜ୍ଞା, 2017ରେ ନଭେମ୍ବର 13 ତାରିଖରେ ଟାଇମ୍ସ ଅଫ୍ ଇଣ୍ଡିଆରେ ଗୋଟେ ପ୍ରକାଶ ହେଇଥିଲା ଗୋଟେ ରିପୋର୍ଟ ଏବଂ ରିପୋର୍ଟରେ ଦର୍ଶାଯାଇଥିଲା କି ଜଗନ୍ନାଥ ହେଉଛନ୍ତି 59,000 ଏକର ଜମିର ମାଲିକ।
ମୁଁ
23ଟି ଜିଲ୍ଲା ଏବଂ 9ଟି ରାଜ୍ୟରେ ଏହିସବୁ ଜମି ଗୁଡ଼ିକ ରହିଛି। ହେଲେ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, 30,000 ଏକର ଜମି କିନ୍ତୁ ଜଗନ୍ନାଥଙ୍କ ନାଁରେ ଅଛି, ବାକି ସବୁ ଜମି ଗୁଡ଼ିକ ମାଫିଆ ଏବଂ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ତ ଏଇଠି ଗୋଟେ ଯଦି ପ୍ରଶାସନ ଚିନ୍ତା କରୁଛି ରାଜସ୍ୱ ବଢ଼ାଇବାକୁ,
କଣ 4 କୋଟି ଓଡ଼ିଆଙ୍କର ଠାକୁର, ସମସ୍ତେ କହୁଛନ୍ତି ଜଗନ୍ନାଥ ଆମର, ଆମେ ହକ୍ ଅଛି ଆମର ଜଗନ୍ନାଥଙ୍କ ଉପରେ।
ଆଜ୍ଞା,
ଚାରି
ଇଏ ଏମାନେ କାହିଁ ସମ୍ପତ୍ତି ରଖିଛନ୍ତି? ଏମାନେ କାହିଁ ତାଙ୍କ ଆଡୁ କାହିଁ ଦେଇ ଦଉନାହାନ୍ତି? ଖାଲି ସବୁବେଳେ ଦଣ୍ଡ ବିଧାନ କରାଯିବ, ଆଇନ କାନୁନ କରାଯିବ। ଯଦି ତମେ ଜଗନ୍ନାଥଙ୍କର ଭକ୍ତ, ଯଦି ସେଇ ସାହି ପଡ଼ିଶା ଲୋକ ନାହାନ୍ତି, ସେମାନେ କହିପାରିବେନି?
ଦଣ୍ଡ ବିଧାନ, ଦଣ୍ଡ ବିଧାନ, ଶୁଣନ୍ତୁ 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 ଶୁଣନ୍ତୁ, ଜିନିଷଟା ହେଉଛି ଖାଲି ପୁରୀ ସହରରେ ନୁହଁ, ସମଗ୍ର ଭାରତ ବର୍ଷରେ,
ତାହେଲେ ନୈତିକତାର ଘୋର ଘୋର ବିଲୋପ ହେଇଯାଇଛି। ହଁ, ସେଇ କଥା ସେ
ସମଗ୍ର
ସମଗ୍ର ଭାରତ
କହିଲେ ଯୋଉ
ଭାରତ ବର୍ଷରେ।
ବର୍ଷରେ ଆମର ଏତେ, ଆମେ ଏତେ ଅଯୋଗ୍ୟ, ଆମେ ଏତେ ଅଯୋଗ୍ୟ, ଆମର ଜଗନ୍ନାଥଙ୍କ ସମ୍ପତ୍ତି ମାଡ଼ି ବସୁଛନ୍ତି।
75,000। ନାଇଁ, ମୋ କଥାଟା ପ୍ରଧାନ ବାବୁ ବୋଧେ ବୁଝିପାରିଲେନି।
ପ୍ରଶାସନ ସେଥିରେ ଗୋଟେ ବିଭାଗ ଖୋଲି ଗୁରୁତ୍ୱ ପ୍ରଦାନ କରୁ,
ନାଇଁ, କାହିଁ
ହୁଁ ହୁଁ
ରିକଭର କରୁ ସେ ଟଙ୍କାକୁ।
ପ୍ରଶାସନ କାହିଁ କରିବ? 4 କୋଟି ଓଡ଼ିଆଙ୍କର ଜଗନ୍ନାଥ ଆମର ବୋଲି ହାତ ଟେକୁଥିବା ଲୋକ କାହିଁ ଫେରେଇ ନ ଦବ? ନାଇଁ, ମତେ ଏକଥାର ଜବାବ ଦିଅନ୍ତୁ, ମତେ ୟାର ଜବାବ ଦିଅନ୍ତୁ।
ପ୍ରଶାସନ ଯେତେ ପ୍ରଶାସନ
ଯେଉଁ ମା ଜଗନ୍ନାଥ ହଉଛନ୍ତି ବିଶ୍ୱର ଦେବତା, 4 କୋଟି ଓଡ଼ିଆଙ୍କର ହୃଦୟର ପ୍ରାଣ, ଏ କାଳିଆ ଠାକୁର ଆମକୁ ରକ୍ଷା କରୁଛନ୍ତି, ସେମାନେ
ବଡ଼ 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 ପାଟିରେ ହଲ୍ଲା କଲେ କିମ୍ବା ଡ୍ରାମା କଲେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ।
ନାଇଁ, ମତେ ୟାର ଉତ୍ତର ଦିଅନ୍ତୁ, ୟାର ଉତ୍ତର ଦିଅନ୍ତୁ।
ଉତ୍ତର ହେଉଛି
ଏଇ ଦେଶର ଲୋକ ଯୋଉମାନେ ଜଗନ୍ନାଥଙ୍କର ଭକ୍ତ ବୋଲି ଆମେ ତାଙ୍କୁ 4 କୋଟି ଭିତରେ ଗଣିଛେ, ସେମାନେ କାହିଁକି ଜଗନ୍ନାଥଙ୍କ ସମ୍ପତ୍ତିକୁ ବ୍ୟକ୍ତିଗତ କରିଛନ୍ତି?
ହୁଁ ହୁଁ
ୟାର ଜବାବ ଦିଅନ୍ତୁ।
କଥା ସେଠି ନାହିଁ, କଥାଟି ହେଉଛି ଯଦି
କଣ କଥା? ହଉ, ପ୍ରଶାସନ କରିବ, ଦାମୋଦର ପ୍ରଧାନଙ୍କର କିଛି କରିବାର ନାହିଁ କି
ଆଜ୍ଞା,
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ପ୍ରଶାସନ ଆହ୍ୱାନ, ଶୁଣନ୍ତୁ ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ, ଯେତେବେଳେ
ପ୍ରଫୁଲ୍ଲ ରଥଙ୍କର କିଛି କରିବାର ନାହିଁ। ବାহ, ନାଇଁ, ଆପଣ ଏଣେ କହିବେ ଯେ ପ୍ରଶାସନର କିଛି ଅଧିକାର ନାହିଁ। କଣ ଶୁଣିବି? ମୁଁ ନୈତିକତାର ପ୍ରଶ୍ନ କରୁଛି, ମତେ ଆଇନର କଥା କୁହନ୍ତୁନି।
ପ୍ରଶାସନ ଆହ୍ୱାନ ଦେବ ସମଗ୍ର ଓଡ଼ିଶାବାସୀଙ୍କୁ, 4 କୋଟି ଓଡ଼ିଆକୁ, ଆରେ ଭାଇ ମାନେ 4 କୋଟି ଓଡ଼ିଶାବାସୀ, ଆମର
ହଁ,
ଶ୍ରୀଯୁକ୍ତ ପ୍ରଧାନୀ, ମଧ୍ୟ ସେଇ ପ୍ରଶ୍ନ ଆସୁଛି, ଯଦି
ଜଗନ୍ନାଥ, ଆମର 4 କୋଟି ଓଡ଼ିଆ ସମସ୍ତେ ଆଗ ଆସନ୍ତୁ।
ବାସ୍, ଏବେ ଆପଣ ଆସିଲେ ମୋ କଥାକୁ।
ଶ୍ରୀମନ୍ଦିର ରାଜକୋଷକୁ ଯଦି ସବୁ ଜମି ଗୁଡ଼ିକ ନିଜ କବ୍ଜାକୁ ଆଣନ୍ତା ପ୍ରଶାସନ, ହୁଏତ ତାକୁ ନିଲାମ କରି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବିପୁଳ ପରିମାଣର ଅର୍ଥ
ବହୁତ ଶୁଣନ୍ତୁ,
ଆରେ କାହିଁ ନିଲାମ କାହିଁ କରିବ?
ରାଜସ୍ୱ ବଢାଇଥାନ୍ତା।
ଜଗନ୍ନାଥଙ୍କର ଆଜି ରଥଯାତ୍ରାର ପ୍ରସାରଣ କ'ଣ?
ନା, ନାଇଁ, ନିଲାମ କରିବ କାହିଁ?
କେବଳ ନିଶ୍ଚିତ ଭାବରେ ଘୋଷଣା
ନା, ମୁଁ କହୁଛି ଶୁଣ,
କାଲି ସ୍ନାନ ପୂର୍ଣ୍ଣିମା ହେବ,
ସର୍ବସ୍ୱ। ଆଜ୍ଞା,
ନାଇଁ, ନିଲାମ କାହିଁ କରିବ?
ଯେକୌଣସି ଜିନିଷକୁ ପ୍ରଶାସନ କରିବ।
କଣ ପାଇଁ ନିଲାମ କରିବ?
4 କୋଟି ଓଡ଼ିଆକୁ ଯଦି ଇନଭଲ୍ଭ କରାଯିବ, ଭାଇମାନେ ସମସ୍ତେ ଆଗଭର ହୁଅନ୍ତୁ, ସମସ୍ତେ ଆଗେଇ ଆସନ୍ତୁ, ଆମେ ଜଗନ୍ନାଥଙ୍କ ସମ୍ପତ୍ତି ରକ୍ଷା କରିବା କଥା।
ହଁ, ସେଟା କାହିଁ ଦାମୋଦର
ଆମେ ତ ଆଜି କି ରତ୍ନଭଣ୍ଡାର ଇନଭେଣ୍ଟରି କରିପାରୁନୁ।
କିନ୍ତୁ ଶ୍ରୀଯୁକ୍ତ ରଥ, ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି।
ପ୍ରଧାନଙ୍କ ପ୍ରଧାନୀ ସେବକ ନିଯୋଗ କାହିଁ ନ କରିବ? ପ୍ରଫୁଲ୍ଲ ରଥ କାହିଁ ନ କରିବେ?
ଶ୍ରୀଯୁକ୍ତ ରଥ, ଗଣମାଧ୍ୟମ ଉପରେ ଯେଭଳି ଭାବରେ ଯୋଉ କଟକଣା ଲାଗିଲା,
ଆମେ ନିଜକୁ ନିଜେ ଏତେ ଅଯୋଗ୍ୟ।
ନାଇଁ,
ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ, କାହିଁକି ନା ଗଣମାଧ୍ୟମ ରଥଯାତ୍ରାର ସିଧା ପ୍ରସାରଣ କରି ଭକ୍ତ ଭଗବାନଙ୍କ ସମ୍ପର୍କକୁ ଯୋଡ଼ିବାକୁ ପ୍ରୟାସ କରେ।
ହଁ,
କାହିଁକି ନା ଦେଖିବେ କି ଅନେକ ଭକ୍ତମାନେ ଆସନ୍ତି,
ସେଗୁଡାକରେ ମୁଁ ସେ ଭୁଲ କଥାରେ ମୁଁ
ଶୁଣନ୍ତୁ,
ଆଜ୍ଞା, ଅନେକ ଭକ୍ତମାନେ
ବିଶ୍ୱାସ କରେନି ବା
ଠିକ ଅଛି, ଠିକ ଅଛି, କିନ୍ତୁ
ଆସିପାରନ୍ତିନି,
ବିଭାଜନ କରିଦେଲେ।
ଗଣମାଧ୍ୟମ ନିଶ୍ଚିତ ଭାବରେ ଜଗନ୍ନାଥ ଧର୍ମର ପ୍ରସାର ପାଇଁ ବହୁତ ବାଟ ଆଗେଇ ଯାଇଛି, କଷ୍ଟ ସ୍ୱୀକାର କରିଛି ଏବଂ
ନାଇଁ,
କାହିଁକି ନା ଅନେକ ଭକ୍ତ ଆସିପାରନ୍ତିନି।
ହଁ,
ନିଶ୍ଚିତ ଭାବରେ।
ବିଦେଶରେ ଯୋଉମାନେ ଜଗନ୍ନାଥ
ଯୋଉମାନେ ଆସି ନପାରିଲେ
କିନ୍ତୁ
ପ୍ରେମୀ ରହନ୍ତି,
ବାସ୍ ବାସ୍, ଠିକ ଠିକ।
ବର୍ତ୍ତମାନ ଆମର
ପ୍ରବାସୀ ଭାରତୀୟ ମାନେ ରହନ୍ତି, ସେମାନେ ଆସିପାରନ୍ତିନି।
ବାସ୍, କିନ୍ତୁ ଗତକାଲିର ଯେଉଁ ଡିସ୍କସନ୍, ବିଭିନ୍ନ ଚ୍ୟାନେଲରେ ଡିସ୍କସନ୍ ହେଇଥିଲା, ବିଭିନ୍ନ ବକ୍ତାମାନେ କହିଛନ୍ତି, ଯେଉଁ ଆଶଙ୍କା ପ୍ରକାଶ ପାଇଲା
ସେଇଟା
ହୁଁ ହୁଁ
ଯେ ଗଣମାଧ୍ୟମ ମାନେ ଏକାଠି ହେଇକରି 54 କୋଟି ଟଙ୍କାର ଅକ୍ସନ୍ ଭାଲ୍ୟୁ ଯେଉଁଟା ହେଇଥାନ୍ତା, ତାକୁ 54 ଲକ୍ଷରେ ସୀମିତ ହେଲା। ତେଣୁ ଏଥିରେ ଗୋଟେ ଫିକ୍ସିଂ, ଗଣମାଧ୍ୟମ ମାନେ ମିଶିକିରି ଗୋଟେ ଫିକ୍ସିଂ କରିଛନ୍ତି ବୋଲି ସେ ସନ୍ଦେହ ପ୍ରକାଶ ପାଇଲା ଏବଂ ସେଥିରେ ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସକମାନେ ମଧ୍ୟ ଇନଭଲ୍ଭ ହେବାର ସମ୍ଭାବନା ରହିଲା, କାହିଁକି ନା ହାଇଏଷ୍ଟ ବିଡରକୁ ମଧ୍ୟ କ୍ୟାନସଲ୍ କରିବାର ଅଧିକାର ସେ ରଖିଲେ।
ନାଇଁ ସନ୍ଦେହ
ତେଣୁ ଏଇ ପ୍ରକାର ଯେଉଁ ଗୋଟେ ସନ୍ଦେହ ଜାତ ହେଲା, ଏଥିରେ ଜନମତର ଆକ୍ରୋଶ ଯେତେବେଳେ ଜାତ ହେଲା, ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥା ମାନେ ପ୍ରଶାସନିକ ମୁଖ୍ୟ ପ୍ରଶାସକ ମାନେ ସେ ଆଗଭର ହେଲେ ଏବଂ ଗୋଟେ ଏଇଟା ସବୁଦିନ ପାଇଁ ସ୍ଥିର କରାଯାଇନି, ଏଇଟା କିଛି ଦିନ ପାଇଁ ରଖିତ କରାଯାଇଛି, because
ନା, ସେଟା ସବୁ ଟେଣ୍ଡରରେ ଅଛି, ସବୁ ଟେଣ୍ଡରରେ ଅଛି। ନାଇଁ, ଖାଲି ତ ହାଇଏଷ୍ଟ ବିଡର ନବ। ନାଇଁ, ଆପଣ ତ ଥିଲେ ସରକାରୀ ଚାକିରିରେ। It's one of the principle ହେଉଛି ଆପଣ ସରକାରୀ ଚାକିରିରେ ଥିଲେ, ଆପଣ ଭଲ ରୂପେ ଜାଣନ୍ତି।
ଆମର ଜୁଡ଼ିସିଆର ଉପରେ ଅଖଣ୍ଡ ବିଶ୍ୱାସ ରହିଛି।
ନାଇଁ, ଆପଣ ଡାଇଗ୍ରେସ୍ କରନ୍ତୁନି। ଆପଣ ସରକାରୀ ଚାକିରିରେ ଥିଲେ, ଆପଣ ଜାଣିଛନ୍ତି।
ଆପଣ ଟିକେ ଆପଣଙ୍କ ଟର୍ନ ଆସିଲା ପରେ ଆପଣ ସବୁ କହିବେ, କିଛି ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା ଆଜ୍ଞା
ନାଇଁ, ଆପଣ ଡାଇଗ୍ରେସ୍ କରନ୍ତୁନି।
ତେଣୁ ଯେତେବେଳେ ଏଇ ସବୁ ଦିଗ
ନା, ମୋ ଟର୍ନ ଆସିଲା ବେଳକୁ ଆପଣ ଡାଇଗ୍ରେସ୍ କାହିଁ କରୁଛୁ ଆପଣ?
ଯୋଉ ପଏଣ୍ଟରେ ଯୋଉ କୋଶ୍ଚିନ୍ ଉଠିଲା, ସେଇ କୋଶ୍ଚିନ୍ ଗୁଡ଼ିକ କେତେ ଦୂର ସତ୍ୟ, ତାର ଯଥାର୍ଥତା ଅଛି କି ନାହିଁ, ଆମର ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ବିଚାର କରିବେ, କାରଣ PIL ତାଙ୍କ ପାଖରେ ଫାଇଲ୍ କରାଯାଇଛି।
ନା, ମୁଁ ଫଲ୍ସ କଥା ଶୁଣିବାକୁ
ତେଣୁ ସେଥିରେ ଯେଉଁ ବାବୁ କରିଛନ୍ତି, ସୁଦର୍ଶନ ବାବୁ କରିଛନ୍ତି, ପ୍ରଶାନ୍ତ ବାବୁ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ଏଇଟା କୋର୍ଟ ଅଫ୍ ଲକୁ ଯିବା କଥା, ହ୍ୱେଦର ମନ୍ଦିର ପ୍ରଶାସନର ସେ ରାଇଟ୍ ଅଛି ନା ନାହିଁ, ସେ ପ୍ରପର ପ୍ରୋସିଜିଅର ଫଲୋ କରିଛନ୍ତି ନା ନାହିଁ, ଏହାର ଇଣ୍ଟେନସନ୍ କ'ଣ ରହିଛି, ଏଥିରେ ବାଟମାରଣା ହେବାର ନାହିଁ, ହେବାର ଅଛି କି ନାହିଁ, ଏସବୁ ଜିନିଷ ଚିନ୍ତା କରାଯିବ।
ହୁଁ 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 ଆଜ୍ଞା, ଆରି ଭିତରେ ଦେଖିବା କି ଆଗକୁ ରଥଯାତ୍ରା ଆସୁଛି।
ତେଣୁ ସେଗୁଡ଼ାକ ନ ହେଉଣୁ ସମସ୍ତଙ୍କୁ ଇନଭଲ୍ଭ ନ କରିକିରି
ନାଇଁ, ତାହେଲେ
ଶ୍ରୀଯୁକ୍ତ ରଥ, କିଭଳି ସଂସ୍କାର ବର୍ତ୍ତମାନ ଆସିପାରିବ?
ଓଡ଼ିଶାର ବୁଦ୍ଧିଜୀବୀ, ଆପଣ ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ବାଦ ଦେଇଛନ୍ତି ନିଷ୍ପତ୍ତି ନେଲା ବେଳକୁ, ଗଜପତିକୁ ବାଦ ଦେଇଛନ୍ତି, ସମସ୍ତଙ୍କୁ ବାଦ ଦେଇ ନିଷ୍ପତ୍ତି, ଏଇ ନିଷ୍ପତ୍ତି ନେବାକୁ ଆପଣଙ୍କୁ ଅଧିକାର ଦେଲା କିଏ?
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ରଥ, ଆପଣଙ୍କର ମତ ବର୍ତ୍ତମାନ କଣ ରହିବ? ଯେହେତୁ ଆଗକୁ ଘୋଷଯାତ୍ରା ଆସୁଛି, ଆମେ ସମସ୍ତେ ଚାହିଁବା କି ରଥଯାତ୍ରାରେ କିଭଳି ଭାବରେ ଠିକ ଭାବରେ ସୁପରିଚାଳନା ହଉ, ସେ ନେଇ ଆପଣଙ୍କର କଣ ମତ?
ନାଇଁ, ରଥଯାତ୍ରା ସୁପରିଚାଳନା ସମସ୍ତେ ଏକମତ, ସେଟାରେ କୌଣସି କଥା ନାହିଁ।
ହୁଁ ହୁଁ
ବର୍ତ୍ତମାନ ଆମର ଦ୍ୱନ୍ଦ୍ୱ ଆସିଛି। ବର୍ତ୍ତମାନ PIL କଥା କହିଲେ, ଯଦି PIL ହେଇଛି ତାହେଲେ ଆମେ ଏଠି ଆଲୋଚନା କରିବାର କୌଣସି ଅଧିକାର ନାହିଁ। ଆମେ ଏଠି ସେ ବିଷୟରେ ତାର ଆଇନଗତ ଦିଗ ଆଲୋଚନା କରୁନି। ଆମେ ଏଠି ଆଲୋଚନା କରୁଛେ ତାର ନୈତିକ ଦିଗ ବା ଯେଉଁଟା ହେଉଛି ତାର ଭାବଗତ ଦିଗ। ବର୍ତ୍ତମାନ ମୂଳ କଥା ହେଉଛି ଏ ଅସୁବିଧାଟା କାହିଁକି ହେଉଛି? ଏ ଅସୁବିଧାଟା ହେଉଛି ଯେ ଆମେ ପ୍ରକୃତରେ ତାକୁ ବସିକିରି ଆମେ ଭାବିଲେ, ଆମେ ଆସିଲା ପୂର୍ବରୁ ଆମେ କଥାବାର୍ତ୍ତା ହେଉଥିଲୁ, ବସିକିରି ଯଦି ଆଲୋଚନା ହୁଅନ୍ତା, ବାହାରୁ ଯଦି କୁହାଯାଆନ୍ତା କେମିତି କ'ଣ ହେବ, ତାହେଲେ ସମସ୍ୟାର ସମାଧାନ ହେଇଯାଆନ୍ତା। ତେଣୁ ଏଇଟା କେହି କାହା ଉପରେ ଲଗାମ ନାହିଁ। ବାକି ସେ ଯେଉଁ କହିଲେ ସରକାରୀ ନିୟମ ତ ଅଛି, ହାଇଏଷ୍ଟ ବିଡର ହେଲେ ମଧ୍ୟ ତାର ଯଦି କ୍ୟାପେବିଲିଟି ନାହିଁ ବା ତାର ଯଦି କିଛି ସନ୍ଦେହାତ୍ମକ ପୃଷ୍ଠଭୂମି ଅଛି, ତାକୁ କାଟି ଦେଇପାରିବେ। ସରକାରୀ ନିୟମରେ ତ ସବୁ କଥା ଅଛି ନା, ଟ୍ରାନ୍ସପରେଣ୍ଟ ବି ହେଇପାରିବ ଆଉ କରପ୍ଟେବୁଲ୍ ବି ହେଇପାରିବ। ଯେଉଁଟା ଦାମୋଦର ବାବୁ କହିଲେ, ପଇସା ଖାଇବା, ଫିକ୍ସିଂ ହେବା, ଅମୁକ ହେବା, ଏସବୁ ବି ହେଉଛି, ସେ କଥା ମୁଁ ଯାଉନି। କିନ୍ତୁ ମୂଳ କଥା ହେଉଛି ଯେ ଜଗନ୍ନାଥଙ୍କର ଧାରା ବିବରଣୀ ଆମେ ସେ ବିଷୟରେ ଆମେ ବର୍ତ୍ତମାନ କ'ଣ ପାଇଁ କଲେ, ଆମେ ଧାରା ବିବରଣୀକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ ସେ କଥା ଉପରେ ଆମେ ଆଲୋଚନା କରୁଛେ। ମୁଁ ଭାବୁଛି ଆମର ଏବେ ବୋଧହୁଏ ଠିକ୍ ହେବ ନାହିଁ, ଯେହେତୁ ଇଟ୍ is ପ୍ରିଜୁଡିସ୍, ଆମେ ସେ ଦିଗଟାକୁ ଯିବା। ଏବଂ ସେ ଦିଗକୁ ଗଲା ପରେ ସେ ଲୋକ ଆମକୁ ସମାଲୋଚନା କରିବେ ଯେ ଆପଣମାନେ ଟିଭି ଚ୍ୟାନେଲରେ ବସି କହିକିରି କୋର୍ଟକୁ ମଧ୍ୟ ପ୍ରଭାବିତ କରିବା ପାଇଁ କହୁଛନ୍ତି। ମୋଟ କଥା, ଜଗନ୍ନାଥଙ୍କ ଭଳି ଗୋଟିଏ ଆଧ୍ୟାତ୍ମିକ ଦେବ, ଜଗନ୍ନାଥଙ୍କ ରଥଯାତ୍ରା ପରି ଗୋଟିଏ ଆଧ୍ୟାତ୍ମିକ ଉତ୍ସବର ପ୍ରସାରଣଟା ସେଇ ଆଧ୍ୟାତ୍ମିକତା ଭିତରେ ହେବା ଉଚିତ। ଏଇଟା ହେଉଛି ମୋର ମତ। ସେ ଯେଉଁ କହିଲେ ଯେ ଆପଣ ବଡ଼ ପାର୍ଟି କରିକି କହୁଛନ୍ତି, ବୋଲେ ଆପଣଙ୍କର ତ ଲୋକ ସେଇଭଳିଆ କହୁଛନ୍ତି ନା, ମୁଁ କରୁଛି, ମୁଁ କେବେ ଯାଇ ସେଭଳି କୁହେନି।
ଆପଣ ଯାହା କହିବା କଥା କୁହନ୍ତୁ, ଆପଣଙ୍କ ଯଥେଷ୍ଟ ସମୟ ଅଛି, ଆପଣ ଟୁ the point.
ନା,
ଠିକ ଅଛି, ଆମେ ଟପିକ ଭିତରକୁ ଆସିବା କୋଉଠି ନା କୋଉଠି।
ଆଚ୍ଛା, ତେଣୁ ଆକୁ ଆଧ୍ୟାତ୍ମିକତାର ପୁଟ ଦେଇକିରି କରାଯିବା ଉଚିତ। ମୁଁ କହୁଛି କେତେକ ମନ୍ଦିରରେ ବ୍ରହ୍ମ ଉତ୍ସବ ହୁଏ ଏ ରଥଯାତ୍ରା ଭଳିଆ, ତାଙ୍କର ସୁନ୍ଦର ଭାବରେ ତାଙ୍କର ଯେଉଁ ଧାରା ବିବରଣୀ ବା ଚିତ୍ର ଦେଖାଯାଏ, ସେ ବେଶୀ ତାଙ୍କର ଦିଅନ୍ତି ଗୁରୁତ୍ୱ କେମିତି ଘଣ୍ଟ ବାଜୁଛି, କେମିତି ଦେବତା ଆସୁଛନ୍ତି, କେମିତି ଭକ୍ତମାନେ ଯାଉଛନ୍ତି, ଏସବୁ ଉପରେ। ତା ଦେହରେ ଅନ୍ୟ ଜିନିଷ ବିଶେଷ ଆସେ ନାହିଁ। ଆପଣ ପ୍ରକୃତରେ ଭାବ ବିହ୍ୱଳ ହେଇକି ମୁଣ୍ଡିଆଟିଏ ମାରିବୁ। ଯେଉଁ ଆପଣ କହିଲେ ଯେଉଁମାନେ ଆସିପାରୁନାହାନ୍ତି, ଆପଣ କହିଲେ ଯେ ପୁରୀ ସହରର ଲୋକଙ୍କୁ ଦେଖେଇବନି, କାରଣ ପୁରୀ ସହର ସବୁ ଲୋକ ମନ୍ଦିର ରଥଯାତ୍ରା ଦେଖିବାକୁ ଆସିପାରୁଛନ୍ତି? ଆସିପାରୁନାହାନ୍ତି। ଏବଂ ପୁରୀ ସହର ଯେଉଁମାନେ ଖୋଦ ବାସିନ୍ଦା, ତାଙ୍କ ଘରେ ସବୁ କୁଣିଆ ଥାନ୍ତି ଯେ ସେମାନେ ରଥଯାତ୍ରା ଦେଖିବାର ସୁଯୋଗ ପାଆନ୍ତି। କୁଣିଆମାନଙ୍କ ପାଇଁ ତାଙ୍କ ସେବା କରିବାର ବା ତାଙ୍କୁ କିଭଳି ଭାବରେ ତାଙ୍କର ନିଆଯିବ, ତାଙ୍କର ଯତ୍ନ ନିଆଯିବ, ଆପ୍ୟାୟିତ କରାଯିବ, ସେଇ ଦିଗରେ ବରଂ ସେମାନେ ନିୟୋଜିତ ରହନ୍ତି। ଏଇଟା ମାନେ ମୁଁ ମୋର ଅଭିଜ୍ଞତା।
ସମୟ ପାଖରେ ବହୁତ କମ୍ ରହିଛି, ତ ପ୍ରଧାନୀ ଆପଣଙ୍କ ଶେଷ ପ୍ରତିକ୍ରିୟା। ସବୁଠାରୁ ବଡ଼ କଥା ହେଉଛି କି ନୀତିକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ। ଆମେ ତ ଏଇ ଯେଉଁ ଗଣମାଧ୍ୟମରେ ଯେଉଁ କଟକଣା ସେ ନେଇ ଆଲୋଚନା କଲେ, କିନ୍ତୁ ବୈଠକରେ ଆଜି ଗୁରୁତ୍ୱ ମଧ୍ୟ ଦିଆଯାଇଛି ନୀତିକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ। ମୁଖ୍ୟ କଥା ହେଉଛି କି ସ୍ନାନ ଯାତ୍ରା ଦିନ ଜଳ ଲାଗି କରାଯାଇଥାଏ, ଗତ ବର୍ଷ ଦେଖିବା କି ବିଶୃଙ୍ଖଳତା ଦେଖିବାକୁ ମିଳିଥିଲା ଏବଂ କିଛି ସେବାୟତଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଥିଲା। ତ ଏ ବର୍ଷ ଆଜ୍ଞା, 47 ଜଣଙ୍କୁ ନୋଟିସ୍ ଦିଆଯାଇଥିଲା।
47 ଜଣ।
ଏ ବର୍ଷ ଯେ ସେଭଳି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ତ ସେବାୟତଙ୍କ ପକ୍ଷରୁ କିଭଳି ଭାବରେ ସହଯୋଗ କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ପ୍ରଶାସନିକ ବ୍ୟବସ୍ଥା, ଯେଉଁ ମୁଖ୍ୟ ପ୍ରଶାସକ ଅଛନ୍ତି, ଅନ୍ୟାନ୍ୟ ପ୍ରଶାସକ, ତାଙ୍କର କାମ ହିଁ ସେଇଆ। ଯେଉଁ ଏରାଣ୍ଟ ଲୋକ ରହିଲେ, ଯିଏ ଭୁଲ ଭଟକା କଲେ, 47 ହୁଅନ୍ତୁ କି 400 ଲୋକ ହୁଅନ୍ତୁ, ସମସ୍ତଙ୍କୁ ନୋଟିସ୍, ଖାଲି ନୋଟିସ୍ ନୁହଁ, ଦରକାର ପଡ଼ିଲେ ଦଣ୍ଡବିଧାନ କରାଯାଉ, ସେଥିରେ କିଛି ମନା ନାହିଁ। କିନ୍ତୁ ସାଧାରଣତଃ ଆଶା କରାଯାଉ ଯେ ସେବାୟତମାନେ ସେମିତି ହେବେ ନାହିଁ। ନିଶ୍ଚିତ ଭାବେ ରଥଯାତ୍ରା ହେଉ କି ସ୍ନାନଯାତ୍ରା ସୁରୁଖୁରୁରେ ହେବ। କିନ୍ତୁ ଯଦି ଆଜି ଏଇ ଟଙ୍କାଟା ଅକ୍ସନ୍ ଟଙ୍କା ଆସିଥାନ୍ତା ଏବଂ ତାକୁ ପ୍ରପୋର୍ସନାଲିଟି ଡିଷ୍ଟ୍ରିବ୍ୟୁସନ୍ କରାଯାଇନଥାନ୍ତା, କିଛି ତାଙ୍କର ମତାମତ ନିଆଯାଇନଥାନ୍ତା, ନିଶ୍ଚିତ ଭାବରେ ଗୋଟେ କଳିମଞ୍ଜି ପୋତା ଯାଇଥାନ୍ତା, ଯେଉଁଥିରେ କି ବିଶୃଙ୍ଖଳା ସୃଷ୍ଟି ହେଇଥାନ୍ତା। ଯାହା ଆମର ଜଗନ୍ନାଥ ଅଛନ୍ତି, ସେ ନିଜକୁ ସମସ୍ତଙ୍କୁ ସଦ୍ବୁଦ୍ଧି ଦେଲେ ଏବଂ ଠିକ୍ ବାଟରେ ହେଲା। ଏବଂ ଆମେ ଆଶା କରୁଛୁ ରଥଯାତ୍ରା, ସ୍ନାନଯାତ୍ରା ସବୁ ସୁରୁଖୁରୁରେ ହେବ, କୌଣସି ସେବାୟତ ବିଶୃଙ୍ଖଳିତ ହେବେ ନାହିଁ। କିନ୍ତୁ ବିଶୃଙ୍ଖଳିତ ହେବାର ଟିକେ ସମ୍ଭାବନା ଥିଲା ଯଦି ପ୍ରଶାସନ ବିଭିନ୍ନ ଆଳରେ 54 ଲକ୍ଷ, 54 କୋଟି ଟଙ୍କାକୁ 54 ଲକ୍ଷରେ ସୀମିତ ରଖି କ'ଣ ପାଇଁ ଏତେ କମ୍ରେ ହେଇଛି ସେ ବିଷୟକୁ ଆଲୋଚନା କରି ନ କରି ଏପଟ ସେପଟ କରିଥାନ୍ତେ, ତାହେଲେ ବଡ଼ ବିଭ୍ରାଟ ସୃଷ୍ଟି ହେଇଥାନ୍ତା। ତେଣୁ ଆମର ଜଗନ୍ନାଥ ଅଛନ୍ତି, ସେ ଯାହା କରିଛନ୍ତି ଠିକ୍ କରିଛନ୍ତି ଏବଂ ଯାହା କରିବେ ଠିକ୍ କରିବେ। ଏବଂ ଯେଉଁ 47 ଜଣଙ୍କୁ ନୋଟିସ୍ ହେଇଥିଲା, ଏଥର ଆମେ ଆଶା କରୁଛୁ 7 ଜଣଙ୍କୁ ମଧ୍ୟ ନୋଟିସ୍ ହେବ ନାହିଁ। ସମସ୍ତେ ସେମାନଙ୍କର ବିବେକ ଅଛି, ସେମାନେ ଜାଣିଛନ୍ତି ଜଗନ୍ନାଥଙ୍କ ପାଖରେ ଆମେ କିବା ତୁଚ୍ଛ। ଆମେ ଆମକୁ ସେବାର ସୁଯୋଗ ମିଳିଛି, ଜଗନ୍ନାଥ ସେତିକି ଦେଇଛନ୍ତି, ସେଥିରେ ଆମେ ଆନନ୍ଦିତ ହେବା ଦରକାର। ଆମେ ତାକୁ ଯଦି ଗୋଟେ ବ୍ଲାକମେଲ୍ କରିବା, ଆମର ସେବା ଅଛି ବୋଲି ଆମେ ଯାଇ କେଉଁଠି ଡେରି କରିଦେବା, କାହାକୁ ଗଣ୍ଡଗୋଳ ସୃଷ୍ଟି କରିବା, କାହାଠୁ ପକେଟ୍ ମାର କରିବା, ଏସବୁ ଜିନିଷ ଗୁଡ଼ାକ କେବେ ସ୍ମରଣୀୟ ନୁହେଁ। ଏକୁ ସାରା ଦେଶବାସୀ, କୌଣସି ଲୋକ, କୌଣସି ସଭ୍ୟ ସମାଜ କେବେ ହେଲେ ପ୍ରଶ୍ରୟ ଦେବ ନାହିଁ।
ସେ କିନ୍ତୁ ଯାହା ବି ହଉ, ରଥଯାତ୍ରାର ସିଧା ପ୍ରସାରଣ ଉପରେ ଯୋଉ କଟକଣା ଲାଗିଥିଲା, ତାକୁ ସବୁଆଡୁ ସମାଲୋଚନା କରାଯାଉଥିଲା।
ରଥଯାତ୍ରା
ନିଲାମ ପ୍ରକ୍ରିୟାକୁ ସମସ୍ତେ ମଧ୍ୟ ନିନ୍ଦା କରୁଥିଲେ।
ତାକୁ ସେ ଆଲୋଚନା ହଉ, ପର୍ଯ୍ୟାଲୋଚନା ହଉ, ବୁଦ୍ଧିଜୀବୀ ମାନେ ପଶନ୍ତୁ, ସମସ୍ତେ ପଶନ୍ତୁ, ତାପରେ ହେବ।
ଶ୍ରୀମନ୍ଦିର ଆଇନର ଯୋଉ ଉଲ୍ଲଂଘନ କରୁଥିବା ନେଇ ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। କିନ୍ତୁ ଯାହା ଭିତରେ ମୁଖ୍ୟ ପ୍ରଶାସକ କହିଛନ୍ତି କି ସବୁ ଟିଭି ଚ୍ୟାନେଲ ରଥଯାତ୍ରାର ସିଧା ପ୍ରସାରଣ ଦେଖାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନୀ। ଏତେ ସମୟ ଧରି ଆପଣ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।